କଟକଣାରେ ପାଳନ ହେବ ନୂଆବର୍ଷ। ବଡ଼ଦିନ ଓ ନୂଆବର୍ଷ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। କେବଳ ଚର୍ଚ୍ଚରେ ପାଳନ ହୋଇପାରିବ ବଡ଼ଦିନ। ନୂଆବର୍ଷ ପାଳନ ଉପରେ ସମ୍ପୂର୍ଣ୍ଣ କଟକଣା। ରାଲି, ସମାବେଶ, ସାମୂହିକ ଭୋଜି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମନା। 10ଟି ପ୍ରଶ୍ନର ଉତ୍ତର ରଖିଲେ ଓମିକ୍ରନ୍କୁ ପ୍ରଥମେ ଚିହ୍ନଟ କରିଥିବା ଦକ୍ଷିଣ ଆଫ୍ରିକାର ଡାକ୍ତର ଆଞ୍ଜେଲିକ୍ କୋଏଞ୍ଚି। କହିଲେ, ମାଂସପେଶୀ ଓ ପିଠି ଯନ୍ତ୍ରଣା ହେବା ପ୍ରାଥମିକ ଲକ୍ଷଣ। ମୋଟା ଲୋକଙ୍କ ପାଇଁ ସୃଷ୍ଟି କରିବ ସମସ୍ୟା। ହସ୍ପିଟାଲରେ ଚାପ ବଢ଼ିଲେ କରିବାକୁ ହେବ ଲକଡାଉନ। ଓମିକ୍ରନ୍ ଆଣିପାରେ ତୃତୀୟ ଲହର। କାନପୁର ଆଇଆଇଟିର ଆକଳନ। ଫେବୃଆରୀ 3 ବେଳକୁ ଭାରତରେ ଶୀର୍ଷରେ ପହଞ୍ଚିପାରେ ସଂକ୍ରମଣ। ଏପଟେ 3 ଲେୟାର ମାସ୍କ ପିନ୍ଧିବାକୁ ଡିଏମ୍ଇଟିଙ୍କ ପରାମର୍ଶ। କହିଲେ, ମୁକାବିଲା ପାଇଁ ଆଇସିୟୁ ବେଡ୍ ଓ ଭେଣ୍ଟିଲେଟର ପ୍ରସ୍ତୁତ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କଲେ ସରକାର। ନିୟମିତ ହେବେ ଶିକ୍ଷା ସହାୟକ। ଚାକିରିରେ 6 ବର୍ଷ ପରେ ପାଇବେ ସରକାରୀ ଚାକିରିର ମାନ୍ୟତା। ଘର ମରାମତି, କୋଭିଡ ସହାୟତା, ଉଠା ଦୋକାନୀ ଓ ହକରଙ୍କୁ ଆର୍ଥିକ ସହାୟତା ଘୋଷଣା ପରେ ଫାଇଦା ପାଇଲେ ଶିକ୍ଷା ସହାୟକ। ଓବିସିକୁ ବାଦ ଦେଇ ପଞ୍ଚାୟତ ସଂରକ୍ଷଣ ନେଇ ଆସିଲା ସାନି ବିଜ୍ଞପ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ବିଜ୍ଞପ୍ତି ଜାରି କଲା ପଞ୍ଚାୟତିରାଜ ବିଭାଗ। ଏପଟେ ଓବିସି ସଂରକ୍ଷଣକୁ ନେଇ ଟ୍ୱିଟ୍ ୱାର। ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ ପରେ ଜବାବ ରଖିଲେ ପ୍ରଣବ। ବ୍ରହ୍ମଗିରି ମର୍ଡର ମାମଲାରେ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓ ସହଯୋଗୀ ଗିରଫ ହେଲେ। ହଟିଲାନି ସମ୍ପୂର୍ଣ୍ଣ ରହସ୍ୟ। କ୍ରାଇମବ୍ରାଞ୍ଚ କହିଲା, ମହିଳାଙ୍କ ଘରକୁ ଯାଇଥିବାରୁ ସ୍ୱାମୀ ସହ ଗାଁ ଲୋକେ ମିଶି କରିଥିଲେ ଆକ୍ରମଣ। ଏବଂ ସରକାର କହିଲେ, ଫାଇଦା ନେଉଛନ୍ତି ମିଛ ଚାଷୀ। 26,000 ନକଲି ଚାଷୀ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କହିଲେ, ରାଜ୍ୟ ରାଜକୋଷରୁ ଲୁଟି ନେଇଥାନ୍ତେ 1600 କୋଟି ଟଙ୍କା।